ନା, ଏଇ କପିଟା ଆପଣଙ୍କୁ ଦେଇକି ଆସିଥିଲୁ।
ହଁ, ଦେଇକି ଆସିଥିଲୁ। କୋଉଦିନ କ'ଣ କରିବ ମୋତେ ମୁଁ କହିଲି, ମୁଁ ତମକୁ କ'ଣ କହିଥିଲି? ଷ୍ଟ୍ରାଇକ୍ ଫ୍ରାଇକ୍ କରନି, ମୁଁ ସବ୍ କଲେକ୍ଟର ଆସିଲେ, ତାଙ୍କର କମ୍ପାନୀ ବାଲାଙ୍କୁ ଡାକିବୁ। ମୁଁ ତ ଏଠି
ସାର୍, ସବ୍ କଲେକ୍ଟର ସାର୍ ବି କହିଲେ ଆମେ ଯଦି ଆପଣଙ୍କୁ 12 ତାରିଖ ଟାଇମ୍ ଦେଇଛନ୍ତି, ଆପଣଙ୍କ ଟାଇମ୍ ଭିତରେ ଯଦି ଡିମାଣ୍ଡ ଫୁଲ୍ ନହେଲେ ଆପଣ ରାସ୍ତାରୋକ କରିବେ।
12 ତାରିଖ ଆଜି?
ହଁ, ଆଜି 12 ତାରିଖ।
କାମ ଆଜି ଆରମ୍ଭ ହବ। କାମ ଆଗେ
ଆରମ୍ଭ ହେଲେ ତ ସାଙ୍ଗେ ସାଙ୍ଗେ ଆମେ ଚାଲିଲୁ। କାମ ଆରମ୍ଭ କଲେ ଆମେ। ପ୍ରଶାସନକୁ ଆଜି 2 ମାସ ପୂର୍ବରୁ ଜଣେଇଥିଲୁ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, IIC ସାର୍ଙ୍କୁ ବି ଜଣେଇଛୁ। ସେମାନେ ପ୍ରତିଶ୍ରୁତି ଦେଇ 2 ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତେଣୁ ଆମେ 7 ତାରିଖରେ ବାଧ୍ୟ ହୋଇ ସାର୍ଙ୍କୁ ଦେଲୁ ଯେ 12 ତାରିଖରେ ଆମେ ରାସ୍ତାରୋକ କରିବୁ। ଏବଂ ସବ୍ କଲେକ୍ଟର ସାର୍ ବି କହିଲେ, ଯଦି 5 ଦିନ ଟାଇମ୍ ଭିତରେ ଆମେ କୌଣସି ପ୍ରକାର ପଦକ୍ଷେପ ନେଲୁ, ଆପଣ ରାସ୍ତାରୋକ କରି ଡାକିବା କମ୍ପାନୀବାଲାକୁ, ସେଠି ପରାମର୍ଶ କରିବା। ତାପରେ ବି କମ୍ପାନୀବାଲା ଆମକୁ ବାରମ୍ବାର ଠକୁଛି, ଆମ ଗାଁ ଛକରେ ରାସ୍ତା ନାହିଁ ବୋଲି ଆମକୁ ପ୍ରତାରଣା କରି ଚାଲିଛି। ତେଣୁ ବାଧ୍ୟ ହୋଇ କୌଣସି ପ୍ରକାର ଉପାୟ ନ ପାଇ ଆମେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଲୁ। ଆମ ପାଖରେ ବି ଚିଠି ବି କପି ବି ଅଛି ଆପଣ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ପଥରଖମ୍ବ ଛକ ନିକଟରେ ପଥରଖମ୍ବ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ତେବେ ପଥରଖମ୍ବ ଛକ ନିକଟରେ ସର୍ଭିସ ରୋଡ ନ ହେବା ଓ ବସଷ୍ଟାଣ୍ଡ ବିଶ୍ରାମାଗାରକୁ ପ୍ରାୟ 500 ମିଟର ଦୂରରେ କରାଯାଇଥିବାର ପ୍ରତିବାଦ କରି ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିବାରୁ ତାଳଚେର ଡୁବୁରି ଯାତାୟାତ ଠପ୍ ହୋଇଯାଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଆଇଆଇସି ଶରତ ମହାଳିକ ଓ ପରଜଙ୍ଗ ତହସିଲଦାର ଖଗେଶ୍ୱର ପାତ୍ର ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ଉପଯୁକ୍ତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମର ଷ୍ଟାଣ୍ଡ ହେଉଛି ପଥରଖମ୍ବ ଷ୍ଟାଣ୍ଡ, ଏଇଠି ଆମର ଷ୍ଟାଣ୍ଡ ହେବାର ଅଛି, କିନ୍ତୁ ଆମର ଅଧ କିଲୋମିଟର ବାଟ ଆଗକୁ ନେଇକି ମୁକ୍ତାଶୀ ସାଇଡ଼ ଅଧ କିଲୋମିଟର ବାଟ ଦୂରରେ ଷ୍ଟାଣ୍ଡ କରାଯାଇଛି। ଆମେ ପଚାରିବାରୁ ସେ କହିଲେ ଆମକୁ ଆପଣ ଆଗରୁ କ'ଣ ପାଇଁ ଜଣେଇଲା? ଆମର ତ ଷ୍ଟାଣ୍ଡ ଏଟା, ଆମେ ସେଠି କାହିଁକି ଆମେ କ'ଣ ଜାଣିଛୁ ସେଟା କ'ଣ ହେଉଛି ବୋଲି? ଆମେ ଭାବିଲୁ ଷ୍ଟେସନର ଷ୍ଟାଣ୍ଡ ହେଉଛି କି ଆଉ କ'ଣ ହେଉଛି। ତେଣୁ ଆମର ଡିମାଣ୍ଡ ଯେ ଏଇଠି ଆମର ଆମ ଛକରେ ହିଁ ଆମର ଷ୍ଟାଣ୍ଡ ହେବା ଦରକାର। ଆଉ ବାରମ୍ବାର କହିବା ସତ୍ତ୍ୱେ ବି ଆମକୁ ପ୍ରତିଶ୍ରୁତି ଦେଉଛି ନା କାମ ହେବ, କିନ୍ତୁ କାମ ହେବାର ନାହିଁ। ଆମେ ସବ୍ କଲେକ୍ଟର, OIC ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ କିଛି ଲେଟର ବି ଆମ ପାଖେ ଅଛି, କିଛି ପଦକ୍ଷେପ ନିଆଯାଇନି। ତେଣୁ ଆମେ ବାଧ୍ୟ ହୋଇ ଏଟା ଆଜି ରାସ୍ତାରୋକ କରିବାକୁ ବାଧ୍ୟ ହେଲୁ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।